ଏବେ ଆଣ୍ଟିଙ୍କର ଲକ୍ଷ୍ମୀ ପୂଜା ସମାପ୍ତ ହେଲା।
ନମସ୍ତେ ତୁ ମହାମାୟୀ ଶ୍ରୀପୀଠେ।
ଆମ ଆଣ୍ଟିଙ୍କର ଝୁଟି, ତାଙ୍କ ଠାକୁର ଘର ଆଉ ଆଣ୍ଟି କେମିତି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଆପଣମାନେ ତ ସମସ୍ତେ ଜାଣିଥିବେ ଆଜି ହେଉଛି ମାଣବସା ଗୁରୁବାର। ମୁଁ ତ ଗାଧେଇକି ରେଡ଼ି ହେଇସାରିଲିଣି ଆଣ୍ଟିଙ୍କ ସହିତ ପୂଜା କରିବା ପାଇଁ। ବାକି ସମସ୍ତେ କ'ଣ କରୁଛନ୍ତି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି। ମୋ ରୁମ୍ ଏଠି ଶୋଇଛି ଗଧି, ଗଧି ଜଣେ ଶୋଇଛି। ଆଜି ଯେହେତୁ ଗୁରୁବାର, ଆଣ୍ଟି ପୁରା ଭୋର 4ରୁ ଉଠିକି ନାଇଁ ପୂଜା ଷ୍ଟାର୍ଟ କଲେଣି। ଚାଲନ୍ତୁ ଦେଖିବା ଆଣ୍ଟିଙ୍କୁ। ପୂଜା ନେଇ ଷ୍ଟାର୍ଟ ହେଇଗଲାଣି ଆଣ୍ଟିଙ୍କର। ଝୋଟି ସବୁ କେମିତି ହେଇଛି କହିବେ। କାଲି ରାତିରେ ଆଣ୍ଟିର ମୋର ବନେଇଛୁ ବସିକିନା। କହିବେ କେମିତି ଲାଗୁଛି ଝୋଟି ସବୁ। ଆଣ୍ଟି ନାଇଁ ଦ୍ୱାର ମୁହଁ ପୂଜା କରିସାରିଲେଣି। ଏବେ ଆଣ୍ଟି ଠାକୁର ଘର ଭିତରେ ଅଛନ୍ତି। ଝୋଟି ପକେଇଛନ୍ତି। ଏଇଟା ମୁଁ ପକେଇଛି, ଏଇଟା ଆଣ୍ଟି ପକେଇଛନ୍ତି। ଆଣ୍ଟିଙ୍କର ଘଟ ପୂଜା ସରିଲାଣି। ଏଇଟା ହେଉଛି ଆଣ୍ଟିଙ୍କର ଠାକୁର ଘର। ଏଇଟା ମୁଁ ଆମ ବାଲକନିରେ ଛିଡ଼ା ହେଇଛି। ରୁମ୍ ଭିତରକୁ ଯାଉଛି, ଦେଖିବେ ସମସ୍ତେ କଣ। ଏବେ ଆଣ୍ଟିଙ୍କର ଲକ୍ଷ୍ମୀ ପୂଜା ସମାପ୍ତ ହେଲା। ଆମ ଆଣ୍ଟିଙ୍କର ଝୁଟି, ତାଙ୍କ ଠାକୁର ଘର ଆଉ ଆଣ୍ଟି କେମିତି ଦେଖାଯାଉଛନ୍ତି, ଦୟାକରି କମେଣ୍ଟରେ କହିବେ।
Up with a bright smile on now. Put me in the dark, so won't get lost now. To the moonlight, eyes you are real right now.